ପୋଲିସ କବଜାରେ ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆ ବାବୁଲି ବେହେରାକୁ ଗିରଫ କରିବା ସହ 10 ଜଣ ଚୋରା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ବଡ଼ବିଲ ଅଞ୍ଚଳର ବାବୁଲି ବେହେରା ଝାଡ଼ଖଣ୍ଡରୁ ଗଞ୍ଜେଇ ଆଣି ଏ ଅଞ୍ଚଳରେ ବେପାରୀଙ୍କୁ ବିକ୍ରି କରିବା ଯୋଜନା କରିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଧରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତା ନିକଟରୁ 21 କେଜି 895 ଗ୍ରାମର ଗଞ୍ଜେଇ ଓ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ପରେ ଘଟଣାର ତଦନ୍ତ କରି ବାବୁଲି ବେହେରାଠାରୁ ଗଞ୍ଜେଇ କିଣି ବିଭିନ୍ନ ଅଞ୍ଚଳରେ ବିକ୍ରୟ କରୁଥିବା 10 ଜଣ ଦୋକାନୀଙ୍କୁ ଗିରଫ କରିଥିବା ବଡ଼ବିଲ ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଗୋଟେ ବିଶେଷ ସୂତ୍ରରୁ ବଡ଼ବିଲ ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ସୟାବାଲି ଫୁଟବଲ ଫିଲ୍ଡ ପାଖରେ ଜଣେ ଲୋକ ଡ୍ରଗ୍ ସପ୍ଲାୟର ସେଇଠି ଗଞ୍ଜେଇ ବିକିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରତ ଅଛନ୍ତି। ସେ ଇନଫର୍ମେସନ୍ ଉପରେ ସେଠି ବଡ଼ବିଲ ପୋଲିସ ରେଡ୍ କରିଥିଲା। ଆଉ ସେଠୁ ବାବୁଲି ବେହେରା ବୋଲିକି ଲୋକ, ଧୋବି ହାଟିଂ ବଡ଼ବିଲର, ତାଙ୍କ ପୋଜେସନରୁ 21 କେଜି 895 ଗ୍ରାମର ଗଞ୍ଜା ଜବତ ହେଇଛି। ଆଉ ଗୋଟେ Vivo Y20G mobile phone ଜବତ ହେଇଛି। ସିଏ ଝାଡ଼ଖଣ୍ଡରୁ ଗଞ୍ଜେଇ ଆଣିକରି ସ୍ଥାନୀୟ ଯେଉଁ ପେଡଲର୍ସ ଅଛନ୍ତି, ସେଇମାନଙ୍କୁ ସିଏ ସପ୍ଲାଏ କରେ। ତ ତାଙ୍କ ଇନଫର୍ମେସନ୍ ଉପରେ ଆଉ 10 ଜଣ ଯେଉଁମାନେ ସ୍ଥାନୀୟ ପେଡଲର୍ସ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଯତୀନ ସାହୁ, ସେଡିଂ ୱାର୍ଡ଼ ନମ୍ବର 4, ଜୟରାମ ଦାସ, ଷ୍ଟେସନ ରୋଡ଼ ୱାର୍ଡ଼ ନମ୍ବର 12, ଚନ୍ଦନ ଭଗତ, ଧୋବିହାଟିଂ, ଧୀରେନ ବାରିକ, ମହାନ୍ତ ବସ୍ତି, ବିପ୍ର ରାଉତ, ରେଲୱେ କଲୋନୀ, ରାଜକିଶୋର ବେହେରା, କାସିଆ, ଅର୍ଜୁନ କେଶରୀ, ପୋଷ୍ଟ ଅଫିସ ପାଖ ୱାର୍ଡ଼ ନମ୍ବର 4, କପିଳ ସାହୁ, ସେରେଣ୍ଡା ଏବଂ ଅଜୟ ବେହେରା, ନାଲଦା, ଏମ୍.ଡି. ଅସଗର, ଏନ୍ଏସି ହାଟିଂ। ଏଇ ପ୍ରକାର ସର୍ବମୋଟ 11 ଜଣ ଲୋକ ଆଜି ଆରେଷ୍ଟ ହେଇଛନ୍ତି।
ଆସୁଛି ଠିକ।
ଚାଲାଣ।